ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ସ୍ତ୍ରୀମାନଙ୍କର ଶରୀର ସହିତ ଜଡ଼ିତ ଥିବା ଏପରି କିଛି କଥା ଯାହା ସ୍ତ୍ରୀମାନେ ନିଜେ ହିଁ ଜାଣିନଥାନ୍ତି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ପ୍ରାୟତଃ ଲୋକମାନେ କହୁଥିବାର ଆପଣ ଦେଖିଥିବେ ଯେ ସ୍ତ୍ରୀମାନେ ଦୁର୍ବଳ ହୋଇଥାନ୍ତି, ସ୍ତ୍ରୀମାନେ ପୁରୁଷଙ୍କଠାରୁ ଅଧିକ କାମ କରିପାରିନଥାନ୍ତି, ତାଙ୍କଠାରେ କଷ୍ଟ ସହିବାର କ୍ଷମତା ପୁରୁଷଙ୍କଠାରୁ କମ୍ ହୋଇଥାଏ। କିନ୍ତୁ ଭାଇମାନେ, ଆଜି ମୁଁ ଆପଣଙ୍କୁ ମହିଳାମାନଙ୍କ ଶରୀର ସହିତ ଜଡ଼ିତ ଥିବା ଏପରି କିଛି କଥା କହିବାକୁ ଯାଉଛି ଯାହା ଜାଣି ଆପଣଙ୍କର ହୋସ୍ ଉଡ଼ିଯିବ। ସ୍ତ୍ରୀମାନେ ଏହି ଭିଡ଼ିଓଟିକୁ ଦେଖି ନିଜକୁ ଗର୍ବ ଅନୁଭବ ନିଶ୍ଚିତ କରିବେ। ତ ଆସନ୍ତୁ ଜାଣିବା ମହିଳାମାନଙ୍କ ଶରୀର ସହିତ ଜଡ଼ିତ ଥିବା କିଛି ରହସ୍ୟମୟ ତଥ୍ୟ। ପ୍ରଥମ କଥାଟି ହେଲା ରୋଗ ପ୍ରତିରୋଧକ ପ୍ରଣାଳୀ। ଏହି କଥାଟିକୁ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ମହିଳାମାନଙ୍କର ରୋଗ ପ୍ରତିରୋଧକ ପ୍ରଣାଳୀ ପୁରୁଷଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ଏହାର ଅର୍ଥ ଏହା ଅଟେ କି ମହିଳାମାନଙ୍କ ଶରୀର ଯେକୌଣସି ରୋଗକୁ ପୁରୁଷମାନଙ୍କ ଅପେକ୍ଷା ଅଧିକ ନିୟନ୍ତ୍ରିତ କରିଥାଏ। ଏହାର ପଛର କାରଣ ଏହା ଅଟେ କି ମହିଳାମାନେ ଶିଶୁକୁ ଜନ୍ମ ଦେଇଥାନ୍ତି, ଯେଉଁ କାରଣରୁ ଶିଶୁଙ୍କୁ ରୋଗମାନଙ୍କରୁ ରକ୍ଷା କରିବା ପାଇଁ ସେମାନଙ୍କ ଶରୀର ରୋଗ ପ୍ରତିରୋଧକ ପ୍ରଣାଳୀକୁ ଅଧିକ ବିକଶିତ କରିଥାଏ। ଦ୍ୱିତୀୟ ରହିଛି ମାନସିକ ଶକ୍ତି। ଏମିତିରେ ତ ମହିଳାମାନଙ୍କ ମସ୍ତିଷ୍କର ଓଜନ ପୁରୁଷମାନଙ୍କଠାରୁ ଅଳ୍ପ କମ୍ ହୋଇଥାଏ, କିନ୍ତୁ ମହିଳାମାନଙ୍କ ପାଖରେ ଏକ ବିଚିତ୍ର ପ୍ରକାରର ଶକ୍ତି ରହିଥାଏ ଓ ତାହା ହେଲା ମୁହଁକୁ ଦେଖି ମନେ ରଖିବା। ଏକ ରିସର୍ଚ୍ଚ ଅନୁସାରେ ମହିଳାମାନେ ଯେକୌଣସି ମୁହଁକୁ ପୁରୁଷଙ୍କ ଅପେକ୍ଷା ଅଧିକ ମନେ ରଖିଥାନ୍ତି, କାହିଁକିନା ମହିଳାମାନେ ଯେକୌଣସି ମୁହଁର ଫିଚର୍ସକୁ ପୁରୁଷଙ୍କ ଅପେକ୍ଷା ଅଧିକ ଧ୍ୟାନ ସହକାରେ ଦେଖିଥାନ୍ତି। ଏଥିପାଇଁ ଆମେ କହିପାରିବା କି ମସ୍ତିଷ୍କର ଶକ୍ତି କ୍ଷେତ୍ରରେ ସ୍ତ୍ରୀମାନେ ବି ପୁରୁଷମାନଙ୍କଠାରୁ କମ୍ ନୁହନ୍ତି। ତୃତୀୟ କଥାଟି ହେଲା ଶାରୀରିକ କ୍ଷତର ପ୍ରଭାବ। ଏକ ରିସର୍ଚ୍ଚ ଅନୁସାରେ ମହିଳାମାନେ ଘାତକ କ୍ଷତିରେ ବି ସାମାନ୍ୟ ରହିପାରନ୍ତି, ଯାହା ପୁରୁଷଙ୍କ ପାଇଁ ଅତି କଷ୍ଟଦାୟକ ହୋଇଥାଏ। ଏହାର କାରଣ ଏହା ଯେ ମହିଳାମାନଙ୍କ ହରମୋନ୍ ସେମାନଙ୍କ କଷ୍ଟ ସହିବାର ଶକ୍ତିକୁ ବଢ଼ାଇଥାଏ ଓ ତାଙ୍କଠାରେ କ୍ଷତ ବି ଶୀଘ୍ର ଭଲ ହୋଇଯାଇଥାଏ। ଚତୁର୍ଥ କଥାଟି ଏହା ଯେ ଗର୍ଭାଶୟର ଆକାର। କ'ଣ ଆପଣ ଜାଣିଛନ୍ତି କି ପ୍ରେଗନେନ୍ସି ସମୟରେ ମହିଳାମାନଙ୍କର ଗର୍ଭାଶୟର ଆକାର ପ୍ରଥମେ କମଳା ପରି ହୋଇଥାଏ ଓ 9 ମାସ ପରେ ଏହାର ଆକାର ବଢ଼ି ଏକ ତରଭୁଜ ପରି ବଡ଼ ହୋଇଯାଇଥାଏ। ପଞ୍ଚମରେ ରହିଛି ନମନୀୟତା। ମହିଳାମାନଙ୍କ ମସଲ୍ସରେ ଇଲାଷ୍ଟିନ୍ ନାମକ ପଦାର୍ଥ ପୁରୁଷମାନଙ୍କଠାରୁ ଅଧିକ ମାତ୍ରାରେ ମିଳିଥାଏ, ଯେଉଁ କାରଣରୁ ସେମାନଙ୍କ ମସଲ୍ସ ପୁରୁଷଙ୍କଠାରୁ ଅଧିକ ନମନୀୟ ରହିଥାଏ ଓ ମହିଳାମାନେ ପୁରୁଷଙ୍କଠାରୁ 75% ଅଧିକ ସମୟ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରିପାରନ୍ତି। ଛଅରେ ରହିଛି ପିଲାମାନଙ୍କର ସୁନ୍ଦରତା। ଏକ ରିସର୍ଚ୍ଚ ଅନୁସାରେ ମହିଳାମାନଙ୍କର ପିଲାଙ୍କର ରୂପର ରଙ୍ଗ ଓ ଶାରୀରିକ ସଂରଚନା ପ୍ରେଗନେନ୍ସି ସମୟରେ ସେମାନେ କ'ଣ ଖାଉଛନ୍ତି ତାହା ଉପରେ ନିର୍ଭର କରିଥାଏ। ଏଥିପାଇଁ ମହିଳାମାନଙ୍କ ପ୍ରେଗନେନ୍ସି ସମୟରେ ପୁଷ୍ଟିକର ଖାଦ୍ୟ ହିଁ ଖାଇବା ଅତି ଆବଶ୍ୟକ। ସପ୍ତମ କଥାଟି ହେଲା ଶୁଣିବାର କ୍ଷମତା। ଅଭ୍ୟାସରେ ଏହା ଜଣାପଡ଼ିଛି ଯେ ପୁରୁଷଙ୍କର କେବଳ ଲେଫ୍ଟ ସାଇଡ଼ର ମସ୍ତିଷ୍କ ହିଁ ଶୁଣିବାର କ୍ଷମତାକୁ ନିୟନ୍ତ୍ରିତ କରିଥାଏ, କିନ୍ତୁ ମହିଳାମାନଙ୍କର ଦୁଇ ପଟର ମସ୍ତିଷ୍କ ଶୁଣିବାର ଚିନ୍ତାକୁ ନିୟନ୍ତ୍ରିତ କରିଥାଏ। ଅଷ୍ଟମରେ ରହିଛି ସ୍ୱାଦକୁ ଜାଣିବା। ଭାଇମାନେ, କ'ଣ ଆପଣ ଜାଣିଛନ୍ତି ମହିଳାମାନଙ୍କର ଜିଭରେ ପୁରୁଷଙ୍କ ଅପେକ୍ଷା ଅଧିକ ଟେଷ୍ଟ ବାଡ୍ସ ରହିଥାଏ, ଯେଉଁ କାରଣରୁ ମହିଳାମାନେ ସ୍ୱାଦ ବିଷୟରେ ପୁରୁଷଙ୍କ ଅପେକ୍ଷା ଅଧିକ ଜ୍ଞାନ ରଖିଥାନ୍ତି। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ପ୍ରକାରର ଖାଦ୍ୟର ସ୍ୱାଦ ମନେ ରଖିପାରନ୍ତି। ନଅରେ ରହିଛି ମଲ୍ଟିଟାସ୍କିଂ। ପୁରୁଷମାନେ କେତେ କାମ ଏକା ସାଥିରେ କରିପାରନ୍ତି? ଗୋଟିଏ, ଦୁଇଟି। କିନ୍ତୁ ଭାଇମାନେ, ମହିଳାମାନେ ବହୁତ କାମ ଏକା ସାଥିରେ କରିପାରନ୍ତି। ତାଙ୍କର ମସ୍ତିଷ୍କ ଏହି ବିଷୟରେ ପୁରୁଷଙ୍କଠାରୁ ଅଧିକ କାମ କରିଥାଏ। ସେମାନେ ଏକା ସାଥିରେ ବହୁତ ପ୍ରକାର କାମ କରିପାରନ୍ତି ଓ ବହୁତ କାର୍ଯ୍ୟ ଉପରେ ନିୟନ୍ତ୍ରଣ ବି ରଖିପାରନ୍ତି। ଆପଣ ବି ଜାଣିଥିବେ ଯେ ଘରେ ମା ଏକା ସାଥିରେ କେତେ କାମ କରିଥାନ୍ତି। ସ୍ୱାମୀକୁ ଅଫିସ୍ ଯିବାରେ ସାହାଯ୍ୟ କରନ୍ତି, ତା ସହିତ ପିଲାମାନଙ୍କୁ ସ୍କୁଲ ଯିବାକୁ ପ୍ରସ୍ତୁତ କରିଥାନ୍ତି ଓ ଏହା କରୁ କରୁ ଖାଦ୍ୟ ପ୍ରସ୍ତୁତ କରିବା ଓ ଟିଫିନ୍ ପ୍ୟାକ୍ କରିବା ଅର୍ଥ ଏତେ ସବୁ କାମ ଏକା ସାଥିରେ କରିଥାନ୍ତି ଓ ଏହା ସେମାନେ ପ୍ରତିଦିନ କରିଥାନ୍ତି ଏବଂ କେବେ ବି ତାଙ୍କ ଦ୍ୱାରା ଏଥିରେ ତ୍ରୁଟି ହୁଏ ନାହିଁ। ଦଶମ କଥାଟି ହେଲା ହାର୍ଟର ଧକଧକ ହେବା। ଆପଣ ବିଶ୍ୱାସ କରିବେ ନାହିଁ କି ମହିଳାମାନଙ୍କର ହାର୍ଟ ପୁରୁଷମାନଙ୍କ ହାର୍ଟ ଅପେକ୍ଷା ଅଧିକ ଗତିରେ ଧକଧକ ହୋଇଥାଏ। ସେ ଯେକୌଣସି ବିପଦକୁ ପୁରୁଷଙ୍କଠାରୁ ପ୍ରଥମେ ଅନୁଭବ କରିଥାନ୍ତି ଓ କଠିନ ପରିସ୍ଥିତିରେ ଠିକ୍ ନିର୍ଣ୍ଣୟ ନେବାର କ୍ଷମତା ମହିଳାମାନଙ୍କଠାରେ ପୁରୁଷମାନଙ୍କଠାରୁ ଅଧିକ ରହିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ସେହି 10ଟି ରୋଚକ କଥା ମହିଳାମାନଙ୍କ ଶରୀର ବିଷୟରେ, ଯାହାକି ମହିଳାମାନେ ନିଜେ ହିଁ ଜାଣିନଥିବେ। ତ ଆପଣଙ୍କୁ ଏହି ବିଷୟଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଅବଶ୍ୟ କୁହନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।